ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଗୋଟେ ନୂଆ ମୋ ଭିଡ଼ିଓକୁ welcome କରିଛି, ରେସିପି ଗୁଡ଼ିକୁ। ଚାଲନ୍ତୁ, ମୁଁ ଆଜି ସିମେଇ ସୁଜି ଉପମା କରିବି। ଦେଖନ୍ତୁ, ସିମେଇ ସୁଜିକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏଠି କାଟିକି ରଖିଛି ବିମ୍, କୋବି, ଆଳୁ। ଆଳୁ ପକେଇଛୁ ଟି? ହଁ, ତାକୁ ଚାଲନ୍ତୁ ଭଲ କଢ଼େଇଠି ବସେଇଛି। ଦେଖନ୍ତୁ, ଏଇଥିରେ ଭାଜିଦେଲି, ଏଥିରେ ତେଲ ପକେଇ ଦେଇଛି। ପକେଇବା ଏଥର ଜିରା ଆଉ ସୋରିଷ। ଦେଖନ୍ତୁ, ଏଥର ଜିରା, ଲଙ୍କା ଆଉ ସୋରିଷ ପକେଇଦେବା। ଚଟଚଟ ଚଟଚଟ ହେଇକି ଫୁଟିବ ଯେମିତି। ତାପରେ ଦେଖନ୍ତୁ, କାଶ ହବ ବୋଲି ପିଆଜ ହ୍ୟାଲୋ। ତାପରେ ପରିବାକୁ ଯେଉଁ ଆଡ଼୍ କରିଦେବେ ଏଥିରେ। ଦେଖନ୍ତୁ, ତାକୁ ଭଲ ଭାବରେ ଭାଜିଦେବେ। ତାପରେ ଆଡ଼୍ କରିବେ ଲୁଣ, ହଳଦୀ। ଦେଖନ୍ତୁ, ଆଡ଼୍ କରିଦେବି ଏଥର ସ୍ୱାଦ ଅନୁସାରେ ଲୁଣ, ହଳଦୀ ଟିକେ ନାକରୁ ପକେଇବେ। ତାପରେ ଭଲ ଭାବରେ ଏମିତି ଘାଣ୍ଟି ଦେବେ। ଦେଖନ୍ତୁ, ଭଲ ଭାବରେ ଏମିତି ଘାଣ୍ଟି ଦେବେ, ଟିକେ ଭାଜିଦେବେ ଭଲସେ ଲୁଣ ହଳଦୀ ପକେଇକି। ଦେଖନ୍ତୁ, ଏମିତି ଭଲ ଭାବରେ ଟିକେ ଭାଜିଦେଲି। ଲୁଣ ହଳଦୀ ପକେଇଥିଲି। ଆପଣ ଯଦି ଚାହିଁବେ, ଏଥିରେ ମ୍ୟାଗି ବି ପକେଇ ପାରିବେ। ଦେଖନ୍ତୁ, ଆମର ହେଇଗଲା ଭଜା। ତାପରେ ଦେଖନ୍ତୁ, ମ୍ୟାଗି ମସଲା ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମ୍ୟାଗି ମସଲା ଉପରେ ପଡ଼ିଲା ବେଳକୁ ବଢ଼ିଆ, ପୁରା ପାର୍ଲର ଗଲା ଭଳିଆ ଲାଗୁଛି। କାହିଁକି ଆସୁଛୁ? ଦେଖନ୍ତୁ, ତାପରେ ଆଡ଼୍ କରିଦେବା ପାଣି। ଦେଖନ୍ତୁ, ପାଣିକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ତାପରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ପାଣି ଆମର ଭଲସେ ଫୁଟିଗଲାଣି। ଆଉ ଟିକେ ଭଲ ଭାବରେ ଫୁଟିଯାଉ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ସିମେଇ ସୁଜିକି ଯେଉଁ ଭାଜିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବେ, କାହିଁକିନା ସିମେଇଟା ଟିକେ ସିଝିବ। ସୁଜି ଯଦି ଜଲ୍ଦି ହେଇଯିବ, ସିମେଇଟାକୁ ଟିକେ ସିଝିବାକୁ ଟିକେ ଟାଇମ୍ ଲାଗିବ। ଭଲ ଭାବରେ ଘାଣ୍ଟି ଦେବେ। ମୋବାଇଲ ଅଛି, ତାପରେ ତ ପଡ଼ିଯିବ ନା। ଏମିତି ତାକୁ ଘାଣ୍ଟି ଦେବେ ଭଲ ଭାବରେ। ସେ ଟିକେ ପାଣି ଅଧିକା ହେଇଗଲା ମୋର, ମୁଁ ଜାଣିପାରିଲିନି ତ। ହବନି, ଦେଖିବୁ, ଶୁଖିଲା ହବନି। ଦେଖନ୍ତୁ, ହେଇଗଲା ଆମ ସୁଜି ସିମେଇ ଉପମା। ମୁଁ ତାକୁ କରିବି କହୁଥିଲି କ'ଣ, ସେ ହେଲା କିନ୍ତୁ କ'ଣ। ଆପଣମାନେ ଅଲଗା ଅଲଗା ପାର୍ଟ ୱାଇଜ୍ ରଖିବେ, ସିମେଇ ଅଲଗା, ସୁଜି ଅଲଗା, ସେମିତି ରଖିବେ। ଏମିତି ଟୋଟାଲି କରିବେନି। ମୁଁ ତାକୁ ଶୁଖିଲା ଟାଇପ୍ର କରିବାକୁ ଚାହୁଁଥିଲି, ସିଏ ପୁରା କ୍ଷୀରି ହେଇଗଲା। ଏତେ ଟେଷ୍ଟ କେମିତି ହେଲୁ ଭାଇ, ଏ ପ୍ରଭୁ! ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୋ ଦିଦି କହୁଛନ୍ତି, ୟାକୁ କ'ଣ ତୁ କ'ଣ ସନ୍ତୁଳା କରିଦେଲୁ ନା କ'ଣ? ଏ ପ୍ରଭୁ, ସଦା ଖାଇବାଟା ଆଜି ଥୟ। ଦେଖନ୍ତୁ, ତଥାପି ଭଲ ଭାବରେ କରିଛି ମୋତେ ଲାଗୁଛି। ଖାଲି ଟିକେ ଯାହା ପାଣି ଅଧିକା ହେଇଯାଇଛି, ଆଉ ଖାଇଦେବେ ଏମିତି କରିକି। ଆଉ ହଉ, ଖାଉ ଏମିତି, ଆଉ ଏମିତି ପ୍ରସ୍ତୁତ କରିକି ଖାଆନ୍ତୁ। ମୁଁ ରହିଲି, ବାଏ, ଆଉ କିଛି କହିପାରୁନି।